ଭାରତୀୟ କ୍ରିକେଟ ଫ୍ୟାନ୍ସଙ୍କୁ ରବିବାର ଲାଗିପାରେ ବଡ଼ ଝଟକା। କାରଣ ହିଟମ୍ୟାନ ନାଁରେ ପରିଚିତ ଟିମ୍ ଇଣ୍ଡିଆର ବିସ୍ଫୋରକ ଓପନର ରୋହିତ ଶର୍ମା ଖୁବ୍ ଶୀଘ୍ର ଦିନିକିଆ କ୍ରିକେଟରୁ ଅବସର ନେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଇଂଲଣ୍ଡ ବିପକ୍ଷରେ ଚାଲିଥିବା ଦିନିକିଆ ସିରିଜର ତୃତୀୟ ତଥା ଅନ୍ତିମ ମ୍ୟାଚ୍ ତାଙ୍କ ପାଇଁ କ୍ୟାରିୟରର ଶେଷ ମ୍ୟାଚ୍ ହେବ ବୋଲି ଜାତୀୟ ଗଣମାଧ୍ୟମରେ ହେଡଲାଇନ୍ ପାଲଟିଛି। ବିସିସିଆଇ ଏବଂ କୋଚ୍ ଗୌତମ ଗମ୍ଭୀର ରୋହିତଙ୍କୁ ତାଙ୍କ ଭବିଷ୍ୟତକୁ ନେଇ ବଡ଼ ନିଷ୍ପତ୍ତି ନେଇପାରନ୍ତି। ଆଉ ଏନେଇ ଫ୍ୟାନ୍ସଙ୍କ ହାର୍ଟବିଟ୍ ବଢ଼ିଚାଲିଛି। କ୍ରିକେଟ ଇତିହାସର ଅନ୍ୟତମ ସଫଳ ବ୍ୟାଟର୍ସ ରୋହିତ ଶର୍ମାଙ୍କ ପାଇଁ ଏବେ ସମୟ ବୋଧହୁଏ ଶେଷ ହୋଇଆସିଛି। ଜୁଲାଇ 19 ତାରିଖ ରବିବାର ଦିନ ଐତିହାସିକ ଲର୍ଡସ ମଇଦାନରେ ସେ ନିଜ ଜୀବନର ଶେଷ ଦିନିକିଆ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିପାରନ୍ତି ବୋଲି କୁହାଯାଉଛି। ଟେଷ୍ଟ ଏବଂ ଟି-20 କ୍ରିକେଟରୁ ପୂର୍ବରୁ ଅବସର ନେଇସାରିଥିବା ରୋହିତ କେବଳ ଦିନିକିଆ ଫର୍ମାଟରେ ହିଁ ଖେଳୁଛନ୍ତି। କିନ୍ତୁ ବର୍ତ୍ତମାନ ତାଙ୍କୁ ଦିନିକିଆ ଟିମ୍ରୁ ମଧ୍ୟ ବିଦାୟ ନେବାକୁ ପଡ଼ିପାରେ। ପ୍ରକୃତରେ ଇଂଲଣ୍ଡ ବିପକ୍ଷ ସିରିଜରେ ରୋହିତ ନିଜର ଅଗ୍ନି ପରୀକ୍ଷାରେ ପାସ୍ ହୋଇପାରନ୍ତି ନାହିଁ। ପ୍ରଥମ ଦୁଇଟି ମ୍ୟାଚ୍ରେ ତାଙ୍କ ବ୍ୟାଟ୍ ଚାଲିନଥିଲା। ଏଜବାଷ୍ଟନରେ ଖେଳାଯାଉଥିବା ପ୍ରଥମ ଦିନିକିଆରେ ସେ 21ଟି ବଲ୍ରୁ ମାତ୍ର 11 ରନ୍ କରିଥିଲେ ଏବଂ କାର୍ଡିଫରେ ଖେଳାଯାଇଥିବା ଦ୍ୱିତୀୟ ମ୍ୟାଚ୍ରେ 47ଟି ବଲ୍ ଖେଳି କେବଳ 26 ରନ୍ କରି ଆଉଟ୍ ହୋଇଥିଲେ। ଏକ ରିପୋର୍ଟ ଅନୁଯାୟୀ, ଗତ ସପ୍ତାହରେ ମୁଖ୍ୟ କୋଚ୍ ଗୌତମ ଗମ୍ଭୀର ଏବଂ ବିସିସିଆଇ ଚୟନ କମିଟି ରୋହିତ ଶର୍ମାଙ୍କ ସହ ସିଧାସଳଖ ଆଲୋଚନା କରିଛନ୍ତି। ବିସିସିଆଇ ଚୟନ କମିଟି ଏବେ ରୋହିତଙ୍କ ବିକଳ୍ପ ଖୋଜି ସାରିଛି ଏବଂ ଯଶସ୍ୱୀ ଜୟସ୍ୱାଲଙ୍କ ଭଳି ଯୁବ ଖେଳାଳିଙ୍କୁ ସୁଯୋଗ ଦେବାକୁ ଚାହୁଁଛି। 2027 ଦିନିକିଆ ବିଶ୍ୱକପ୍ ପାଇଁ ରୋହିତଙ୍କୁ ଦଳର ଯୋଜନାରେ ରଖାଯାଇନାହିଁ ବୋଲି ତାଙ୍କୁ ରୋକଠୋକ୍ ଶୁଣାଇ ଦିଆଯାଇଛି। ଇଂଲଣ୍ଡ ଗସ୍ତ ପରେ ଏବଂ ଏହି ସିରିଜ୍ ପରେ ତାଙ୍କୁ ଦଳରୁ ବାଦ୍ ଦିଆଯିବ। ରୋହିତ ନିଜ ଫିଟନେସ୍ ଉପରେ କାମ କରି ଆହୁରି କିଛି ଦିନ ଖେଳିବାକୁ ଇଚ୍ଛା ପ୍ରକାଶ କରିଥିଲେ। କିନ୍ତୁ ଚୟନକର୍ତ୍ତାମାନେ ଶେଷ ନିଷ୍ପତ୍ତି ତାଙ୍କ ଉପରେ ଛାଡ଼ି ଦେଇଛନ୍ତି। ଅର୍ଥାତ୍ ସେ ସମ୍ମାନ ସହ ଅବସର ନେବେ ନା ଦଳରୁ ବାଦ୍ ପଡ଼ିବେ। ହିଟମ୍ୟାନଙ୍କ ଦିନିକିଆ ରେକର୍ଡ ବେଶ୍ ଚମତ୍କାର। ସେ 278ଟି ଦିନିକିଆ ମ୍ୟାଚ୍ ଖେଳି 48.58 ହାରାହାରିରେ 11,757 ରନ୍ ସଂଗ୍ରହ କରିଛନ୍ତି। ସେ 287ଟି ଦିନିକିଆ ମ୍ୟାଚ୍ ଖେଳି 48.58 ହାରାହାରିରେ 11,757 ରନ୍ ସଂଗ୍ରହ କରିଛନ୍ତି। ଏଥିରେ 33ଟି ଶତକ ଏବଂ 62ଟି ଅର୍ଦ୍ଧଶତକ ରହିଛି। ଦିନିକିଆ କ୍ରିକେଟରେ ତିନିଟି ଦ୍ୱିଶତକ ହାସଲ କରିବାର ଅନନ୍ୟ ରେକର୍ଡ ମଧ୍ୟ ତାଙ୍କ ନାଁରେ ରହିଛି। ଭାରତୀୟ କ୍ରିକେଟ ପ୍ରଶଂସକଙ୍କୁ ସେ ଅନେକ ସ୍ମରଣୀୟ ଇନିଂସ ଭେଟି ଦେଇଛନ୍ତି। ଯୁବ ଖେଳାଳିଙ୍କ ଏଣ୍ଟ୍ରି ଏବଂ 2027 ବିଶ୍ୱକପକୁ ଦୃଷ୍ଟିରେ ରଖି ବିସିସିଆଇ ଏଭଳି କଠୋର ନିଷ୍ପତ୍ତି ନେଇଛି। ଏବେ ସମସ୍ତଙ୍କ ନଜର ଲର୍ଡସରେ ହେବାକୁ ଥିବା ତୃତୀୟ ତଥା ଶେଷ ଦିନିକିଆ ଉପରେ। ରୋହିତ ଶର୍ମାଙ୍କ ବିନା ଭାରତୀୟ ଦିନିକିଆ ଦଳକୁ କଳ୍ପନା କରିବା କଷ୍ଟକର। କିନ୍ତୁ କ୍ରିକେଟରେ ପିଢ଼ି ପରିବର୍ତ୍ତନ ବି ଆବଶ୍ୟକ। ଲର୍ଡସ ଐତିହାସିକ ଗ୍ରାଉଣ୍ଡରେ ରୋହିତ ଶର୍ମା ଗୋଟେ ବଡ଼ ସ୍କୋର କରି ସମ୍ମାନର ସହ ବିଦାୟ ନିଅନ୍ତୁ, ଏହା ହିଁ କୋଟି କୋଟି କ୍ରିକେଟ ପ୍ରେମୀଙ୍କ ଆଶା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
PSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.